ଆମ ପୁଅ ପାଇଁ ଯେତେ ସବୁ ଖେଳନା, କଣ୍ଢେଇ, ଝୁମୁକା ସାଇତିକି ରଖିଥିଲେ, ମୁଁ ଆମ ପୁଅ ପାଇଁ ସବୁ ନେଇ ଆସିଛି। ଡାକ୍ତର ଦିଦି ପରା କହିଛନ୍ତି ଏଠି ଆମକୁ ଆହୁରି 7 କି 8 ଦିନ ରହିବାକୁ ପଡ଼ିବ। ସେତେ ଦିନ ପର୍ଯ୍ୟନ୍ତ ମୋ ପୁଅ ପୁଣି ଖେଳିବ ନା। ଏ ରୂପା, ନେଲ ନେଲ, ଏ କଣ୍ଢେଇ ସବୁ ତମେ ଧର, ମତେ ଟିକେ ପୁଅକୁ ଦିଅ। 2 ଘଣ୍ଟା ହେଲେ ମୁଁ ତାକୁ ଟିକେ ଗେଲ କରିନି। ମୋ ପୁଅକୁ ଟିକେ ଗେଲ କରିବାକୁ ମୋର ଭାରି ଇଚ୍ଛା ହଉଛି। ଏ ନିଅ, ଆକୁ ଧର, ଆକୁ ଧର, ମତେ ଟିକେ ପୁଅକୁ ଦିଅ, ଦିଅ ଟିକେ ପୁଅ। ରୂପା, ପୁଅ ସେପଟେ ଝୁଲଣାରେ ନାହିଁ, ଏଠି ତମ ପାଖରେ ବି ନାହିଁ। ମୋ ପୁଅ କାହିଁ ରୂପା? ମୋ ପୁଅ କାହିଁ?
ମୁଁ କେମିତି ଜାଣିବି?
ହଁ, ମୁଁ କେମିତି ଜାଣିଲି? ଏ ରୂପା, ପୁଅକୁ ଏମିତି ଥଟ୍ଟା ତାମସା ମତେ ଜମା ଭଲ ଲାଗେନି। କୁହ, ମୋ ପୁଅକୁ ତମେ କୋଉଠି ଲୁଚାଇ ରଖିଛ? ରୂପା, ତମେ ଚୁପ୍ ରହିଲ କାହିଁକି? ଏ କହୁନ, ମୋ ପୁଅକୁ ତମେ କୋଉଠି ଲୁଚାଇ ରଖିଛ? ରୂପା, ତୁମକୁ ମୋ ନିୟମ। କୁହ, ମୋ ପୁଅ କାହିଁ?
ମୁଁ ତମ ପୁଅକୁ ବିକି ଦେଇଛି।
ଏ ରୂପା, ମୋ ପୁଅ ନାଁରେ ଏତେ ବଡ଼ ମିଛ କଥା ମୁଁ ଜମା ସହିପାରିବିନି, ଜମା ସହିପାରିବିନି। ମୋ ପୁଅ ନାଁରେ ଏତେ ବଡ଼ ମିଛ କଥା ମୁଁ ଜମା ସହିପାରିବିନି।
ମିଛ କାହିଁକି କହିବ? ତମେ ତ ଗରିବ କଣ୍ଢେଇ ବାଲାଟେ, ମତେ ଦିଓଳି ଦିମୁଠା ଭଲରେ ଖାଇବାକୁ ଦେଇପାରୁନ, ଭଲରେ ଖଣ୍ଡେ ପିନ୍ଧିବାକୁ ଦେଇପାରୁନ। ନିଅଣ୍ଟିଆ ସଂସାର ଭିତରେ ମୁଁ ଆଉ ଦମ ହେଇପାରୁନି। ଜଣେ ବାବୁ ମତେ କହିଲେ 2 ଲକ୍ଷ ଟଙ୍କା ଦେବେ, ସେଇଥିପାଇଁ ମୁଁ ଆମ ପୁଅକୁ ତାଙ୍କୁ ଦେଇଦେଇଛି। ତମେ ବ୍ୟସ୍ତ ହୁଅନି, ଆର ବର୍ଷ ମୁଁ ପୁଣି ଥରେ ମା ହେଇଯିବିନି। ଆର ବର୍ଷ ନହେଲେ ଆର ବର୍ଷ। ହେଲେ 2 ଲକ୍ଷ ଟଙ୍କା ହାତ ଛଡା କରିଦେଲେ ଆଉ କଣ ସେ ସୁଯୋଗ ଆସିବ? ତମେ ମତେ ମାରିଲ।
ହଁ ମାଇଲି, ତୋ ମନରେ ଯଦି ଏତେ କଥା ଥିଲା ତ ମତେ ବାହା ହଉଥିଲୁ କାହିଁକି? ଏତେ ଯଦି ତୋର ଖାଇବାକୁ କି ପିନ୍ଧିବାକୁ ଇଚ୍ଛା ହେଲା ମତେ କହିଲୁନି? ମୁଁ ମୋ ଦେହରୁ ବୋତଲ ବୋତଲ ରକ୍ତ ବିକ୍ରି କରି ତତେ ମୁଠା ମୁଠା ଟଙ୍କା ଦେଇଥାନ୍ତି। ତୁ ସେୟା ନ କରି ଆଜି ମୋ ପୁଅଟାକୁ ବିକି ଦେଇଛୁ, ତୁ ବିକି ଦେଇଛୁ ମୋ ପୁଅଟାକୁ।
କଥା।
ତୁ ମା ନୁହଁ, ତୁ ହଉଛୁ ଗୋଟେ ଛୁଆ ଖାଇ କଞ୍ଚା ଡାହାଣୀ। ତୁ ମତେ ସତରେ ବାହା ହେଇନଥିଲୁ, ତୁ ମୋ ସହିତ ମିଛରେ ବହୁ ବହୁକା ଖେଳ ଖେଳୁଥିଲୁ, ବହୁ ବହୁକା ଖେଳ। ଏ କଣ୍ଢେଇ ବାଲାଟା ସାରା ଜୀବନ ବୁଲି ବୁଲି ମାଟି କଣ୍ଢେଇ ବିକ୍ରି କରୁଥିଲା। କଣ୍ଢେଇ ନିଅ କଣ୍ଢେଇ, କଣ୍ଢେଇ ନିଅ କଣ୍ଢେଇ। ହେଲେ ଆଜି ତୁ ତା ରକ୍ତ ମାଂସର ତିଆରି କଥା କୁହା କଣ୍ଢେଇଟାକୁ ବିକି ଦେଲୁ, ତୁ ବିକି ଦେଲୁ।